ବୟସରୁ ଦୁଇ ନାବାଳକଙ୍କ ମୁଣ୍ଡ ଉପରେ ପାହାଡ଼ ଭଳି ବୋଝ। ହସିବା ଖେଳିବା ବୟସରେ ହିଁ ଏମାନେ ହରାଇ ବସିଛନ୍ତି ଜୀବନର ସବୁ ଖୁସି ଆଉ ଆନନ୍ଦ। 8 ବର୍ଷ ପୂର୍ବରୁ ହୃଦଘାତ ଯୋଗୁଁ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମା ମଧ୍ୟ ଦୁଇ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଉଭୟ ବାପା ମାଙ୍କୁ ହରାଇ ଏହି ଦୁଇ କଅଁଳ ପିଲା ଏବେ ବେସାହାରା। ଦୁନିଆ କ'ଣ ବୁଝିବା ପୂର୍ବରୁ ସଂଘର୍ଷ ଆଉ ଦୁଃଖ କଷ୍ଟକୁ ଅଙ୍ଗେ ନିଭାଉଛନ୍ତି। କ'ଣ ହେବ ଦୁଇ ନାବାଳକଙ୍କ ଭବିଷ୍ୟତ? କିଏ ଏମାନଙ୍କୁ ସାହାରା ଦେବ? ଚିନ୍ତାରେ ସମସ୍ତେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତ ମଙ୍ଗାପୋଖରୀ ସାହିର ଏହି ଦୁଇ ନାବାଳକଙ୍କ କରୁଣ କାହାଣୀ ଦେଖିଲେ ଆପଣ ବି କହିବେ, ହେ ଭଗବାନ, ଏମିତି ଦୁଃଖ ଶତ୍ରୁକୁ ବି ନ ଦିଅନ୍ତୁ। ପୋଖରୀ ଆଦିବାସୀ ସାହିର ବାସିନ୍ଦା ସୃଷ୍ଟିଧର ସିଂ ପତ୍ନୀ ସୀମା ଏବଂ ଦୁଇ ପୁଅକୁ ନେଇ ବେଶ୍ ହସଖୁସିରେ ରହୁଥିଲେ। ନିଜ ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, ସେଥିରେ କଷ୍ଟମଷ୍ଟେ ପରିବାର ଚଳାଉଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ହସ ଖୁସିର ଏ ସଂସାରରେ ଘୋଟିଗଲା କଳା ବାଦଲ। 2017 ମସିହାରେ ହଠାତ୍ ହୃଦଘାତରେ ମୃତ୍ୟୁବରଣ କଲେ ସୃଷ୍ଟିଧର। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ସୀମା ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ଦିନରାତି ଏକ କରିଦେଲେ। ଦୁଇ ପିଲାଙ୍କୁ ପାଠ ପଢ଼ାଇବା ସହ ପରିବାରର ବୋଝ ସମ୍ଭାଳିବା ପାଇଁ ପର ଘରେ ମୂଲ ଲାଗିଲେ। ହେଲେ ଭାଗ୍ୟ କାହା ପାଇଁ କେତେବେଳେ କେଉଁ ଖେଳ ଖେଳେ, ତାହା କାହାକୁ ବି ଜଣାନଥାଏ। ଗତ 8 ତାରିଖ ଦିନ ସୀମା ରାସ୍ତା ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ବାପା ଏବଂ ଏବେ ମାଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇଗଲେ 12 ବର୍ଷର ବଡ଼ ପୁଅ ଅନୁପ ଏବଂ 8 ବର୍ଷର ସାନ ପୁଅ ସୋନୁ। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି, ପାଣି ପିଇ ବଞ୍ଚୁଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ସାଇ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ଯିଏ ଯାହା ଦେଲା ଖାଉଛନ୍ତି, ନହେଲେ ଉପାସ ରହୁଛନ୍ତି।
8 ବର୍ଷ ତଳୁ ବାପା ମରିଗଲେ ଆଉ ମା, ମୁଁ, ମୋ ଭାଇ, ଆମେ ମା କାମ କରୁ, ମାନେ ଏଠି ସେଠି କାମ କରୁ କରୁ ଆଉ ଆମକୁ ଚଳୁଥିଲେ, କାମ କରି ଚଳୁଥିଲେ। ଆମେ ତିନି ଜଣ ଭଲ ଥିଲେ ଆଉ କାମକୁ ଯାଇଥିଲେ। ଆଉ 4-5 ଦିନ ହେଲା ମା ବି ମରିଗଲେ। ମୋ ଭାଇ ତ ଏବେ କାନ୍ଦୁଛି, କହୁଛି ମାଆକୁ ଆଣିଦେ। ଆଉ ଆମେ ବି ପଢ଼ୁଥିଲେ, ମା ଚାଲିଗଲେ, ଆମେ ବି ପଢ଼ିବା କହୁଛେ। ମୋ ଭାଇକୁ ପଢ଼ିବି ନା ଆମେ ପଢ଼ିବା? ଆମେ ତ ଏଠି ସେଠି ଘୁରି ଘୁରି ଖାଉଛେ, ଏଠି ସେଠି ରହୁଛେ। ମା ଏବେ ଚାଲିଗଲେ, ମୁଁ ତ ତାକୁ ବୁଝୁଛି, ମା ଏବେ ଚାଲିଗଲେ ଆଉ ଆସିବେନି, ଆଉ କାନ୍ଦନି। ସେ ତ ବୁଝୁନାହାନ୍ତି, କହୁଛନ୍ତି ମୋ ମାଆକୁ ଆଣ, ମାଆକୁ।
ଏବେ ରହୁଛୁ କୋଉଠି, ଖାଉଛୁ କେମିତି ସବୁ?
ଆମେ ଏଠି ସେଠି ରହୁଛେ, ଏଠି ସେଠି ଖାଉଛେ ଆଜ୍ଞା। ଆମେ ସରକାରଙ୍କୁ କହୁଛେ ଏତିକି, ଦୟାକରି ଆମକୁ ଯାହା ସାହାଯ୍ୟ କରନ୍ତୁ।
ହଁ, ବାପା ତାଙ୍କର 8 ବର୍ଷ ହେଇଗଲାନି ମରିଗଲେନି। ଆଉ ମା ତାଙ୍କର ଥିଲେ, ତାଙ୍କର ବି ପଣତ କାନି ତାଙ୍କ ମଥାରୁ ଚାଲିଗଲା। ଆଉ ସେମାନେ କେମିତି ରହିବେ, ବଞ୍ଚିବେ, ଆଉ ତାଙ୍କର ଭରଣ ପୋଷଣ, ଭଲ ମନ୍ଦ, ଦୁଃଖ ସୁଖ, ରୋଗ ନାରା, ଏଇଟା ଯଦି ସରକାର ବୁଝନ୍ତା ତାହେଲେ ଭଲ ହୁଅନ୍ତା। ତାଙ୍କର ଘର ଦୁଆର ବି ସାର୍ ନାହିଁ, କିଛି ନାହିଁ।
କେମିତି କ'ଣ ସେମାନେ ରହୁଛନ୍ତି, ଖାଉଛନ୍ତି କେମିତି କଣ?
ସେମାନେ ସାହି ପଡ଼ିଶାରେ ବାର ପିଣ୍ଡା ଶୁଣ୍ଢି ପିଣ୍ଡା ହେଉଛନ୍ତି, କାହାର ଉଡ଼େଇ ଖାଉଛନ୍ତି, କାହା ପାଖରେ ଯାହା ମିଳୁଛି ସେୟା ଖାଉଛନ୍ତି। ଆଉ ଆମେ ତ ଅଭାବୀ ଲୋକ, ଆମେ ନିଜର ସଂସାର ଗୁଜୁରାଣ ମେଣ୍ଟିବା ପାଇଁ ବହୁତ କଷ୍ଟକର। ଆଉ ପର ଛୁଆକୁ ଆମେ କେମିତି କେତେ ଦିନ ଆମେ ଭଲ ମନ୍ଦ ଦେଇପାରିବା କି ଭଲରେ ମୁଠେ ଖାଇତେ ଦେଇପାରିବା, କୁହନ୍ତୁ ନା? ତ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଯେତେ ଶୀଘ୍ର ୟାର ତଦାରଖ କରିକି ସେମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ, ପାଠପଢ଼ା ଏବଂ ତାଙ୍କର ଶିକ୍ଷାଗତ ଜ୍ଞାନ ସେମାନେ କାହାକୁ ଯଦି ଯୋଗାଇ ପାରିବେ ଏବଂ ଘର ତାଙ୍କର ଗୋଟେ ନାହିଁ, ଯଦି ସେମାନଙ୍କୁ ଦେଇପାରିବେ, ତାହେଲେ ଆମେ ଗ୍ରାମବାସୀ ସରକାରଙ୍କ ପାଖରେ ଚିରଋଣୀ ହେବୁ।
ଅନୁପ ଏବେ ସାନ ଭାଇ ପାଇଁ ପାଲଟି ଯାଇଛନ୍ତି ବାପା ମା। ନିଜେ ଦୁନିଆ କ'ଣ ଜାଣିନଥିଲେ ବି ସାନ ଭାଇର ସବୁ ଅଳି ଅର୍ଦ୍ଦଳିକୁ ଶୁଣୁଛନ୍ତି। ନିଜେ ନ ଖାଇ ତାକୁ ଖୁଆଇ ଦେଉଛନ୍ତି। ସାନ ଭାଇ ମା କଥା ମନେ ପକାଇ କାନ୍ଦିଲେ ତାକୁ ବୋଝାଇ ଦେଉଛନ୍ତି। ଏମିତିକି ମାର ଶୁଦ୍ଧିକ୍ରିୟା କରିବାକୁ ଏମାନଙ୍କ ପାଖରେ ଟଙ୍କାଟିଏ ନଥିବାରୁ କାନ୍ଦି କାନ୍ଦି ଘର ଘର ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ଦୁଇ ଭାଇ।
ଏମାନଙ୍କ ଦୁଃଖ ଦେଖି ସାଇ ପଡ଼ିଶା ବି କାନ୍ଦି ପକାଉଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଦୁଇ ନାବାଳକଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ମୁଁ ଆସିକି ପ୍ରଥମେ ଦେଖିଲି ପିଲାମାନଙ୍କର ପରିସ୍ଥିତି ବହୁତ ଖରାପ। ପିଲାମାନେ ଖାଇବାକୁ ପାଉନାହାନ୍ତି ଏବଂ ସେମାନେ ଅନାସ୍ଥା ଭଳି ଏଠି ସେଠି ବୁଲୁଛନ୍ତି। ତାଙ୍କ ବାପା 8 ବର୍ଷ ଆଗରୁ ମରିଯାଇଥିଲେ। ତାଙ୍କ ମା ଏଇ 4-5 ଦିନ ହେଲା ମରିଗଲେ। ପିଲାମାନେ ମା ଛେଉଣ୍ଡ ହେଇଗଲେ। ଆଉ ସେମାନେ, ମୁଁ ଗୋଟିଏ ମା, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବହୁତ ଖରାପ ଦେଖୁଛି। ମୋତେ ଆଦୌ ଭଲ ଲାଗୁନି। ମୋର ହୃଦୟ ଯେମିତି ଫାଟି ଯାଉଛି। ମୁଁ ବି ଗୋଟିଏ ମା ଭଳି, ସେମାନେ ମୋର ପୁଅ ଭଳିଆ। ମୋ ତରଫରୁ ଯେତିକ ମୋର କରିବା କଥା, ମୁଁ ହରିଶ୍ଚନ୍ଦ୍ର ଯୋଜନା, ତା ମା ମରିଗଲା ପରେ ହରିଶ୍ଚନ୍ଦ୍ର ଯୋଜନା ପଇସା ତାଙ୍କୁ ଦେଇଦେଇଛି। ଆଉ ମୋ ତରଫରୁ ମୁଁ ବି ଅନୁରୋଧ କରିବି ବିଡ଼ିଓଙ୍କୁ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଯେମିତି କରିବେ। ଏବଂ ମୋ ତରଫରୁ ମୁଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ଯେମିତି ଏଇ ପିଲାକୁ ଗୋଟିଏ ଘର କି କିଛି ସାହାଯ୍ୟ ସହାନୁଭୂତି କରନ୍ତୁ।
ଆମ ପାଖରେ ଯେହେତୁ ଏବେ 2 ଜଣ ଯାକ ଏବେ ନାବାଳକ ଅଛନ୍ତି, ତେଣୁ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ତାଙ୍କର ଥଇଥାନ ପାଇଁକା ଯେହେତୁ ଯେଉଁଟା ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି, ସେଇଥିଲାଗି ଆମେ କଥାବାର୍ତ୍ତା କରୁଛୁ। ଆଜି ଆମେ ଅଫିସିଆଲି ତାଙ୍କୁ କମ୍ୟୁନିକେଟ୍ ମଧ୍ୟ କରିବୁ, କେମିତି 2 ଜଣ ଯାକ ନାବାଳକ, ଯେହେତୁ ଜଣେ 13 ବର୍ଷର ଆଉ ଜଣେ 9 ବର୍ଷର ଅଛନ୍ତି, ତ ତାଙ୍କୁ କେମିତି ଥଇଥାନ ହେଇପାରିବ ସେ ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଉଭୟ ବାପା ଆଉ ମାଆଙ୍କୁ ହରାଇ ଏହି ଦୁଇ କଅଁଳ ପିଲା ମୁଣ୍ଡ ଉପରୁ ଉଠିଯାଇଛି ସୁରକ୍ଷାର ଛାତ। ଖୋଜୁଛନ୍ତି ଜୀବନ ବଞ୍ଚିବାର ରାହା। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରନ୍ତା। ଯଦି ଆପଣ ଏହି ଦୁଇ ଅସହାୟ ନାବାଳକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।